ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ କିଛି ଫିଟିକିରି ପାଣି ମିଶାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଦୁଇରେ ହେଲା, ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ଲାଗି ରହିଥାଏ। ତିନିରେ ହେଲା, ଯଦି ଘରେ ପରିବାର ସଦସ୍ୟଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ଶୋଇବା ପୂର୍ବରୁ ଖଟ ତଳେ ଫିଟିକିରି ପାଣି ରଖି ସକାଳୁ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଚାରିରେ ହେଲା, ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖୁଆଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ପାଞ୍ଚରେ ହେଲା, ନୂଆ ଝାଡ଼ୁ ଘରକୁ ଆଣିବାର ଥରେ ଥିଲେ ରବିବାର ଦିନ କିଣିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଛଅରେ ହେଲେ, ରବିବାର ଦିନ କେବେ ବି ଘରର ପୁରୁଣା ଝାଡ଼ୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ସାତ ହେଲା, ରବିବାର ଦିନ ନଦୀ କିମ୍ବା ପୋଖରୀରେ ଥିବା ମାଛକୁ ଅଟାର ଗୁଳା ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଆଠରେ ହେଲା, ରବିବାର ଦିନ ସମସ୍ତ ପରିବାର ସଦସ୍ୟଙ୍କ ସହିତ ଠାକୁର ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନର ଅଯଥା ବ୍ୟୟ ଦୂର ହୋଇଥାଏ। ନଅରେ ହେଲା, ରବିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଚତୁର୍ମୁଖ ଦୀପ ଜଳାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। 10 ହେଲା, ରବିବାର ଦିନ ସକାଳୁ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ ଏବଂ ଏହା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 11 ହେଲା, ରାତିରେ ଶୋଇବା ପୂର୍ବରୁ ଜୀବନରେ କେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ କାର୍ଯ୍ୟ କରୁଛନ୍ତି ସେସବୁ ଚିନ୍ତନ କରିବା ଦ୍ୱାରା ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ହୋଇଥାଏ। 12 ହେଲା, ଶୋଇବା ସମୟରେ କେବେ ବି ଗୋଡ଼ କବାଟ ଆଡ଼କୁ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ହାନି ହୋଇଥାଏ। 13 ହେଲା, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ ଏବଂ ହାଲକା ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 14 ହେଲା, ରାତିରେ ଶୋଇବା ପୂର୍ବରୁ ପାଣି ପିଇକରି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 15 ହେଲା, ଶୋଇବା ପୂର୍ବରୁ ନିୟମିତ ଭାବରେ ଇଷ୍ଟଦେବଙ୍କୁ ଧ୍ୟାନ କରିବା ଉଚିତ ଏବଂ ବାମ ପଟ ମାଡ଼ି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 16 ହେଲା, ଗୁରୁବାର ଦିନ ହଳଦୀ ଗୁଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ବେକରେ ଧାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। 17 ହେଲା, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଉତ୍ତମ ରୋଜଗାର ପ୍ରାପ୍ତ ହୋଇଥାଏ। 18 ହେଲା, ଘରକୁ ଆସିଥିବା ଅତିଥିଙ୍କୁ କିମ୍ବା କୌଣସି ଲୋକଙ୍କୁ ସ୍ୱଚ୍ଛ ପାଣି ପ୍ରଦାନ କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିନଥାଏ। 19 ହେଲା, ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶନିଙ୍କ କୋପଦୃଷ୍ଟି ପଡ଼ିଥାଏ। 20 ହେଲା, ଘରେ କିମ୍ବା ବାହାରେ ଏଠି ସେଠି ଛେପ ପକାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। 21, କେବେ ବି ଶୋଇବା ଖଟ ଉପରେ ବସିକରି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ବୃଦ୍ଧି ହୋଇଥାଏ। 22, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ କିମ୍ବା ରୋଷେଇ ଘରେ ଖାଲି ଥିବା ପାଣି ପାତ୍ର ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। 23, ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କାହାକୁ ବି ବା ଦହି, ଆଚାର କିମ୍ବା ଲୁଣ ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ର୍ୟ କାରଣ ହୋଇଥାଏ। ନିୟମିତ ଭାବେ ସକାଳେ ଘରେ ଲାଗିଥିବା ଗଛ ବୃକ୍ଷକୁ ପାଣି ଦେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚିନ୍ତା, ଅବସାଦ ଇତ୍ୟାଦି ସମସ୍ୟା ଦୂର ହୋଇଥାଏ। 25। ବାହାରୁ ଘରକୁ ଆସିବା ପରେ ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶତ୍ରୁ ବୃଦ୍ଧି ହୋଇଥାଏ। 26। ସକାଳୁ ଉଠିବା ପରେ କେବେ ବି ବିଛଣା ଅଝଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଖରାପ ହୋଇଯାଇଥାଏ ଏବଂ ରାହୁ କେତୁ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। 27। ବାହାରୁ ଘରକୁ ଫେରିବା ପରେ ଭଲ ଭାବେ ଗୋଡ଼, ହାତ, ମୁହଁ ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ତା ସହିତ ଶାନ୍ତିପ୍ରାପ୍ତ ହୋଇଥାଏ। 28। ଘରକୁ ଫେରୁଥିବା ସମୟରେ କେବେ ବି ଖାଲି ହାତରେ ଫେରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଏବଂ ନିରାଶ ଭାବ ଦେଖା ଦେଇଥାଏ। 29। ଶୋଇବା ପରେ କେବେ ବି ଠାକୁରଙ୍କୁ ରଖି ପୂଜା ଶୋଇବା ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। 30। ଘରେ କ୍ଷୀର ବାହାରୁଥିବା ଗଛ କିମ୍ବା କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। 31। ଘରର ଦକ୍ଷିଣ ଦିଗରେ କେବେ ବି ଆକ୍ୱାରିୟମ କିମ୍ବା ପାଣି ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଆଗମନରେ ବାଧା ସୃଷ୍ଟି ହୋଇଥାଏ। 32। ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। 33। ଘରେ ଗାଧୁଆ ଘର କିମ୍ବା ପାଇଖାନା କବାଟ ଅନାବଶ୍ୟକ ଭାବେ ଖୋଲା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ହେବା ସହିତ ଅଯଥା ଖର୍ଚ୍ଚରୁ ବୃଦ୍ଧି ହୋଇଥାଏ। 34। ଆଲମିରାରେ କିମ୍ବା ପଇସା ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲାଗିକରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। 35। ଠାକୁର ଘର ପୂଜା କରିବା ସମୟରେ କୌଣସି ପୂଜା ସାମଗ୍ରୀ କେବେ।